ହାତରେ ବହି, ମୁହଁରେ ସ୍ମିତହାସ୍ୟ। ପାଖରେ ଛାତ୍ରଛାତ୍ରୀଙ୍କୁ ଦେଖି ମନ ଖୋଲି ହସୁଛନ୍ତି ଲିଜା। ପୁଣି ସ୍କୁଲରେ ପାଠ ପଢ଼ିବି, ପୁଣି ସାଙ୍ଗସାଥୀଙ୍କ ମେଳରେ ଖେଳିବି। ଅନେକ ବର୍ଷର ସ୍ୱପ୍ନ ଆଜି ପୂରଣ ହୋଇଛି। ଲିଜା ପୁଣି ଫେରିଛନ୍ତି ବିଦ୍ୟାଳୟକୁ। ସ୍କୁଲରେ ପାଦ ଦେଉ ଦେଉ ଆଖିରେ ଲୁହ ଝରାଉଛନ୍ତି ଲିଜା। ଏ ହେଉଛନ୍ତି ଭୁବନେଶ୍ୱର ସାଲିଆ ସାହିର ସତ୍ୟ ବିହାରର ଲିଜା ପାତ୍ର। ଅଶିକ୍ଷିତ ଅନ୍ଧାରରୁ ନିଜକୁ ଦୂରେଇବା ପାଇଁ ବିଦ୍ୟାର ଆଲୋକର ସନ୍ଧାନରେ ଲାଗିଥିଲେ। 2 ବର୍ଷ ହେଲା ପାଠ ପଢ଼ାରୁ ଦୂରେଇ ରହିଥିଲେ ମଧ୍ୟ ପାଠ ପଢ଼ା ପ୍ରତି ତାଙ୍କର ଆସକ୍ତି କମିନଥିଲା। ଘରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲେ ଲିଜା। କିନ୍ତୁ ଏବେ ପୁଣି ପାଠ ପଢ଼ିବା ପାଇଁ ମନ ବଳାଇଛନ୍ତି। ଘରର ଅର୍ଥ ସଙ୍କଟ ଥିବା ଲିଜା ପଞ୍ଚମ ଶ୍ରେଣୀ ପରେ ଆଉ ପଢ଼ି ନପାରି ପରିବାର ସହ ଭୁବନେଶ୍ୱର ଛାଡ଼ି ଗାଁକୁ ପଳାଇଥିଲେ। 2 ବର୍ଷ ପରେ ବାପା ବିଏମ୍ସିରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରି ପୁଣି ଲିଜାକୁ ଗାଁରୁ ଭୁବନେଶ୍ୱରକୁ ଫେରେଇ ଆଣିଥିଲେ। 2 ବର୍ଷ ହେଲା ଲିଜାଙ୍କ ପାଠ ପଢ଼ାରେ ବିରତି ଲାଗିଥିବା ହେତୁ କୌଣସି ସ୍କୁଲ ତାଙ୍କୁ ଆଡମିସନ୍ କରିବା ପାଇଁ ରାଜି ହେଲେନି। ଶେଷରେ ଆଇଆର୍ସି ଭିଲେଜ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆଡମିସନ୍ ଦେବା ପାଇଁ ରାଜି ହେଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରତ୍ନ ମଞ୍ଜରୀ ଦାସ ସଙ୍ଗେ ସଙ୍ଗେ ଘଟଣା ସମ୍ପର୍କରେ ବୁଝି ଆଡମିସନ୍ କରାଇବା ପାଇଁ ରାଜି ହେବା ସହ ଲିଜାକୁ ବହି, ଖାତା, ପେନ୍, ବ୍ୟାଗ୍ ଇତ୍ୟାଦି ପାଠ୍ୟ ଉପଯୋଗୀ ସାମଗ୍ରୀ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀଙ୍କ ଆଗରେ ଲିଜାର ମୁଣ୍ଡ ନଇଁଗଲା।
ପିଲାଟି ଆସିଥିଲା, ଯେଉଁ ଗୋଟେ ପିଲା ସହିତ ଟିସି ନେବା ପାଇଁ ଗୋଟେ ପିଲା ଆସିଥିଲା, ତା ସହିତ ସେ ପିଲାଟି ଲିଜା ଯିଏ ଆସିଥିଲା, ତାର କ'ଣ ହେଲା, କ'ଣ ସେ ଭାବିଲା କେଜାଣି, ମୋତେ ପଚାରିଲା, "ଦିଦି, ମୁଁ ଟିକେ ପଢ଼ିପାରିବିନି?" ମୁଁ କହିଲି, "କାହିଁକି ନାହିଁ? ତୁମକୁ କେତେ ବର୍ଷ?" ନା, ମୋତେ 14 ହେବ। ମୁଁ କହିଲି, "ଜମାରୁ ପଢ଼ିନ?" ନା, "ପଢ଼ିଛି ମ୍ୟାଡ଼ାମ୍, ପଞ୍ଚମ ପାସ୍ କରିଛି।" ମୁଁ କହିଲି, "ତାପରେ କାହିଁ ପଢ଼ିଲନି?" ନା, "ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ଆଉ ତାପରେ ଯେତେବେଳେ ଟିସିଟା ଆଣିଲି, ବର୍ଷେ ରହିଯାଇଛି, ତେଣୁ ସମସ୍ତେ ମନା କଲେ। ଦୁଇ ତିନିଟା ସ୍କୁଲ ବୁଲିଲି, ସମସ୍ତେ ମନା କଲେ, ପୁରୁଣା ଟିସି ହେବନି। ଆଉ ତାପରେ ହେବନି ଭାବିକି ମୁଁ ରହିଗଲି। ଆଉ ତେଣୁ ତାକୁ କହିଲି, ମୁଁ ନିହାତି ତୋତେ ଆଡ଼ମିସନ୍ କରିବି, ମୋ ସ୍କୁଲରେ କରିବି। ଆଉ ମୋତେ ଖୁସି ଲାଗିଲା ଯେ ତା ତରଫରୁ ଆମେ ଖୋଜି ଖୋଜି ପିଲା ଡାକିଲେ ବି ଆସୁନାହାନ୍ତି, ଗାର୍ଡ଼ିଆନ୍ ମାନେ ମନା କରୁଛନ୍ତି, ଆମ ପିଲା କାମକୁ ଗଲାଣି। ସେ ପିଲାଟି ଏତେ ଖୁସିରେ ଆଗ୍ରହର ସହିତ ଆସିଥିଲା ଯେହେତୁ, ଆଉ ମୁଁ ସେଇ ଦିଗରେ କାମ କରେ। ଆଗରୁ ବି ରେଣ୍ଟାଲ ହାଇସ୍କୁଲରେ ଥିଲାବେଳେ ମୁଁ ଡ୍ରପ୍ ଆଉଟ୍ ପିଲାଙ୍କୁ, ଯେଉଁ ଜଣେ ମେଣ୍ଢା ଜଗୁଥିଲା, ଜଣେ ଫାଷ୍ଟଫୁଡ଼୍ ଦୋକାନରେ କାମ କରୁଥିଲା, ସେମାନଙ୍କୁ ବହୁତ ସଂଘର୍ଷ କରିକି ତାଙ୍କୁ ମେନ୍ ଷ୍ଟ୍ରିମିଂ କରେଇଥିଲି, ଯେଉଁମାନେ କି ମେଟ୍ରିକ୍ ବି ପାସ୍ କରିଛନ୍ତି।
ବହୁଦିନ ଧରି ଯେଉଁ ସ୍ୱପ୍ନ ସେ ଦେଖୁଥିଲା, ଶେଷରେ ତାହା ସତ ହେଲା। ଲିଜା ଆଖିରେ ଥିଲା ଖୁସିର ଲହରୀ, କାରଣ ବହୁତ ଦିନ ପରେ ସେ ସ୍କୁଲ ଆସିବ, ପାଠ ପଢ଼ିବ ଆଉ ନିଜର ସବୁ ସ୍ୱପ୍ନ ପୂରା କରିବ। ବହୁଦିନ ପରେ ସେ ପାଠ ପଢ଼ିବା କଥା ଶୁଣି ଖୁସିରେ ଫାଟି ପଡ଼ିଲା।
ଗାଁକୁ ପଳେଇଥିଲି, ଏମିତି ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥିଲା, ଗାଁକୁ ପଳେଇଲି। ତାପରେ ଗୋଟେ ବର୍ଷ ଗାଁରେ ରହିଲି। ଆସିଲା ପରେ ମୁଁ ଟିସି ନେଇକି ସବୁ ସ୍କୁଲକୁ ଗଲି, କେଉଁଠି ହେଲାନି ଆଡ଼ମିସନ୍, ମନା କଲେ ପୁରୁଣା ଟିସି ହେବନି। ତାପରେ ସେମିତି ଥିଲି, ହେଲାନି ତ କହିକି ରହିଗଲି। ତାପରେ ମୋ ସାଙ୍ଗ ସାଙ୍ଗରେ ଆସିଥିଲି ଟିସି ନେବା ପାଇଁ, ସେ ଆସିଥିଲା। ତାପରେ ମୁଁ ମ୍ୟାମ୍କୁ ପଚାରିଲି, ମୁଁ କହିଲି, "ମ୍ୟାମ୍, ମୋର ଆଡ଼ମିସନ୍, ମୁଁ ରହିଯାଇଛି 2 ବର୍ଷ, ହେବ?" କହିଲେ ହଁ ହେବ। ତାପରେ କହିଲେ କାଲି ଆସିବାକୁ, ହେଲା। ମୋତେ ଆଡ଼ମିସନ୍ ହେଉନଥିଲା ଯେହେତୁ କରେଇଲେ। ମୋ କର୍ତ୍ତବ୍ୟ ଯେ ମୁଁ ତାଙ୍କୁ ମାନେ ଧନ୍ୟବାଦ ଦେବି ଯେ ମୁଁ ମୋର ହେଉନଥିଲା, ତାଙ୍କେ କରିଦେଲେ ମୋର।
ଭୁବନେଶ୍ୱରରୁ ବିବେକାନନ୍ଦ ଗଡ଼ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।